ଚୀନରେ ବ୍ୟାପକ ହ୍ରାସ ପାଇବାରେ ଲାଗିଛି ଜନସଂଖ୍ୟା। ଯଦି ଏହି ଧାରଣାରେ ଜନସଂଖ୍ୟା ହ୍ରାସ ପାଏ, ତେବେ ଆସନ୍ତା ଦିନରେ ଦେଖାଦେଇପାରେ ବଡ଼ ସମସ୍ୟା। ହ୍ରାସ ପାଉଥିବା ଜନସଂଖ୍ୟା ଏବଂ ବିବାହ ହାର କମୁଥିବା କାରଣରୁ ଏହାର ମୁକାବିଲା ଲାଗି ସରକାରଙ୍କ ରାଜନୈତିକ ପରାମର୍ଶଦାତା ଦେଇଛନ୍ତି ସ୍ୱତନ୍ତ୍ର ପ୍ରସ୍ତାବ। ଏ ପରିପ୍ରେକ୍ଷୀରେ ଦେଶର 9ଟି ଧନ୍ଦାମୂଳକ କଲେଜ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ଲାଗି ଦିଆଯାଇଛି ସୁଯୋଗ। ଚଳିତ ଏପ୍ରିଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରେମ ଭାବନାକୁ ବଳିଷ୍ଠ କରିବା ଲାଗି ସପ୍ତାହେ ଲାଗି ଛୁଟି ଦିଆଯାଇଛି। ଫାନ୍ ମେଇ ଏଜୁକେସନ ଗ୍ରୁପ୍ ଦ୍ୱାରା ପରିଚାଳିତ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଏପ୍ରିଲ 1ରୁ 7 ଯାଏଁ ଦିଆଯାଇଛି ଛୁଟି। ଏହି 7 ଦିନ ମଧ୍ୟରେ ପ୍ରେମ ଓ ବୈବାହିକ ଜୀବନ ସମ୍ପର୍କରେ ଅନୁଭୂତି ସାଉଁଟିବା ଲାଗି ସେମାନଙ୍କୁ ସୁଯୋଗ ଦିଆଯାଇଛି। କଲେଜର ଡେପ୍ୟୁଟି ଡିନ୍ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ନୈସର୍ଗିକ ପରିବେଶରେ ପ୍ରେମରେ ଅନୁଭୂତି ଲାଗି କର୍ତ୍ତୃପକ୍ଷ ବିଚାର କରିଛନ୍ତି। ନୀଳ ଜଳରାଶି, ସବୁଜ ପାହାଡ଼ ଭିତରେ ସେମାନଙ୍କ ସମ୍ପର୍କ ଜୀବନ ବସନ୍ତର ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏପରିକି ଡାଏରୀ ଲିଖନ, ବ୍ୟକ୍ତିଗତ ସମ୍ପର୍କରେ ଉନ୍ନତି, ଟ୍ରାଭେଲ ଭିଡିଓ ତିଆରି ଲାଗି ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ହୋମୱାର୍କ। ପୂର୍ବରୁ ଏହି ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ବସନ୍ତ ଋତୁରେ ସପ୍ତାହ ଧରି ଛୁଟି ଦିଆଯାଉଥିଲା। ମାତ୍ର ଚଳିତ ବର୍ଷର ଥିମ୍ ରହିଛି ଅଲଗା theme, "Enjoy the blossoms, go fall in love." 1980ରୁ 2015 ମଧ୍ୟରେ ଚୀନରେ ଏକ ସନ୍ତାନ ନୀତିକୁ ବଳବତ୍ତର କରାଯାଇଥିବାରୁ ଦେଶର ଜନସଂଖ୍ୟା ବ୍ୟାପକ ହ୍ରାସ ପାଇଛି। 2021ରେ ଏକ ସନ୍ତାନ ବଦଳରେ ତିନି ସନ୍ତାନ ନୀତିକୁ କାର୍ଯ୍ୟକାରୀ କରାଯାଇଥିଲା। ମାତ୍ର କୋଭିଡ କାରଣରୁ ଅଧିକାଂଶ ଦମ୍ପତି ଏହି ନୀତି ଗ୍ରହଣ କରିନଥିଲେ। ବର୍ତ୍ତମାନ ଚୀନର ଜନସଂଖ୍ୟା 145 କୋଟିରୁ ଅଧିକ ରହିଥିବା ବେଳେ 2015ରେ ଏହି ସଂଖ୍ୟା ଥିଲା 137 କୋଟି। ଦକ୍ଷିଣ କୋରିଆରେ ଜନସଂଖ୍ୟା ହ୍ରାସ ପାଉଥିବା ବେଳେ ଜନସଂଖ୍ୟା ବୃଦ୍ଧି ଲାଗି ସରକାର ବିକଳ୍ପ ନୀତି ଗ୍ରହଣ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।